ହ୍ୟାଲୋ ଭାଇ ଭଉଣୀମାନେ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ବନ ବିଭାଗର ଯେଉଁ ରିକ୍ରୁଟମେଣ୍ଟ ଅଛି, ତାକୁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହେଉଛି ମାର୍ଚ୍ଚ 24। ଏବେ ସିଚୁଏସନ୍ ଯେମିତି ଲାଗୁଛି, ପରୀକ୍ଷାର ଯେଉଁ ଡେଟ୍ ତା'ର ଏକ୍ସଟେନସନ୍ ହେବ। ସେଇ ଏକ୍ସଟେନସନ୍ ପିରିୟଡ଼ରେ, ମାନେ ବର୍ଦ୍ଧିତ ପିରିୟଡ଼ରେ ଆମକୁ କ'ଣ କରିବାର ଅଛି, ଯାହାକି ଆମକୁ ଆମ ପ୍ରିପାରେସନ୍କୁ ବଢ଼େଇବ, ମୋଟିଭେଟ୍ କରିବ ଆଉ ପାଠ ପଢ଼ିବାରେ ସ୍ପୃହା ରଖିବ, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଯେଉଁ ପରୀକ୍ଷାର ପ୍ରୋସେସ୍ ଆଉ ଏବେ ଯେଉଁ ସିଚୁଏସନ୍, କରୋନା ସିଚୁଏସନ୍, ଏ ସବୁ ଆମ ହାତରେ ନାହିଁ। ଆମ ହାତରେ ଅଛି ଆମକୁ ମୋଟିଭେଟ୍ କରିବାର, ପ୍ରାକ୍ଟିସ୍ କରିବାର ଆଉ ମାର୍କ ରଖିବାର। ଯଦି ଆମେ ରନିଂକୁ ଆମେ 3 ଘଣ୍ଟାରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆମର ଷ୍ଟ୍ରେଙ୍ଗଥ ବଢ଼ାଇବାର ଅଛି, ଯାହାକି 10 ମିନିଟ୍ 15 ମିନିଟ୍ କମ୍ରେ ଆମେ ତାକୁ ସାରିପାରିବା ଦରକାର। ସବୁ ସମୟରେ, ସପ୍ତାହରେ, ସବୁ ସପ୍ତାହରେ 25 କିଲୋମିଟର ରନିଂ କରିବା ଦରକାର ନାହିଁ। ଏଟାକୁ 15 ଡେଜ୍ ଟାର୍ଗେଟ୍ କରନ୍ତୁ କି 21 ଡେଜ୍ରେ ଟାର୍ଗେଟ୍ କରନ୍ତୁ, ଆଉ ଏମିତି 10 କିଲୋମିଟର୍ସ ଏଭରେଜ୍ ରଖନ୍ତୁ 7-8 ଦିନର ଥରେ, ଆଉ 21 ଡେଜ୍ରେ ରଖନ୍ତୁ ଅଧିକା ଟିକେ, ଆଉ ପ୍ରାକ୍ଟିସ୍ କରନ୍ତୁ, ଖେଳନ୍ତୁ, ସ୍ପ୍ରିଣ୍ଟ ମାରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯଦି ଏବେ କରୋନା ସମୟରେ ଆପଣଙ୍କୁ ଫିଲ୍ଡ ମିଳୁନାହିଁ ଆଉ ସିଚୁଏସନ୍ ମିଳୁନାହିଁ ଏବଂ ରହିବା ହଷ୍ଟେଲରେ ରହିବାର ମଧ୍ୟ ସିଚୁଏସନ୍ ମିଳୁନାହିଁ, ତାହେଲେ କ'ଣ କରିବେ? ଯଦି ଏସବୁର ପ୍ରୋବ୍ଲେମ୍ ଅଛି, ତାହେଲେ ଏବେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଯିଏକି ଫାଷ୍ଟ କେଉଁ ବଡ଼ିର କେଉଁ ପାର୍ଟ ଏସବୁ କରୁଛି। ଗୋଟେ ହେଲା ଇଚ୍ଛା, ମନର ଶକ୍ତି, ସେକେଣ୍ଡ ହେଲା ଲଙ୍ଗସର ଶକ୍ତି, ଲଙ୍ଗସ ଆଉ ମସଲ୍, ବଡ଼ିର ମସଲ୍। ଏଇ ଲଙ୍ଗସ ଆଉ ବଡ଼ିର ମସଲ୍କୁ ଆମେ କ୍ରିଏଟ୍ କରିପାରିବା ଅଲଗା ୱେରେ। ଏଇ ଯେଉଁ କରୋନା ସମୟରେ ଅଲଗା ୱେରେ କେମିତି ନା ଆମେ ପ୍ରାଣାୟାମ ଶିଖିବା ଦରକାର। ଆଧୁନିକ ଯୁଗରେ ଆମେ ଯୋଗ ପ୍ରାଣାୟାମ କରୁନାହାନ୍ତି, ଆଉ ଏ ବି ପରୀକ୍ଷା ସମୟରେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ରେ ଦରକାର ପଡ଼ୁନାହିଁ ସେଗୁଡ଼ାକ। କିନ୍ତୁ ଫରେଷ୍ଟ ଗାର୍ଡ଼ରେ ଯେଉଁ ଏତେ ବଡ଼ ପ୍ରାକ୍ଟିସ୍ ଯଦି ଆମର ହେଉନାହିଁ କିଛି କିଛି, ତାହେଲେ ଗୋଟେ ରାସ୍ତା ଯିଏକି ପରୀକ୍ଷା ସମୟ ବେଳକୁ ରେଡ଼ି କରାଇଦେବ, ସେ ହେଉଛି ଯୋଗ କରିବା, ପ୍ରାଣାୟାମ କରିବା, ଯାହାଦ୍ୱାରା କି ବଡ଼ିର ମସଲ୍, ଖାଦ୍ୟ ହଜମ ହେବା ଆଉ ଲଙ୍ଗସର କାପାସିଟି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆଉ ରଖିବାର କାପାସିଟି ସେ ବଢ଼ିଯିବ। ଆଉ ଆମକୁ ମଧ୍ୟ କମ୍ ସମୟରେ ସ୍ଲିପିଂ, କମ୍ ସମୟରେ 6 ଆୱାର ହେଉ, 7 ଆୱାର ହେଉ, ସେତିକି ସମୟ ଭିତରେ ଆମର ସ୍ଲିପିଂ କୋଟା କମ୍ପ୍ଲିଟ୍ ହେଇଯିବ। ଯାହାଦ୍ୱାରା କମ୍ପ୍ଲିଟ୍ ହେଇଗଲେ କ'ଣ ହେବ, ଆମକୁ ସମୟ ମିଳିବ, ଯାହାକି ଆମ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ରେ 2-3 ଥର ପ୍ରାକ୍ଟିସ୍ କରିବା ପାଇଁ, ପାଠ ପଢ଼ିବା ପାଇଁ, ପ୍ରାକ୍ଟିସ୍ କରିକି ଆସିକି ରେଷ୍ଟ ନେଇଯିବା ହେବନି। ଆଜିକା 2020ରେ କେତେଟା ଭେକେନ୍ସି? 806 ପୋଷ୍ଟ। ତେଣୁ କମ୍ପିଟିସନ୍ ଅଛି, କିନ୍ତୁ ଆମକୁ ଚାକିରି ପାଇବା ଦରକାର। ତାହେଲେ ସବୁକୁ ପ୍ରପର୍ ଷ୍ଟ୍ରାଟେଜିରେ, ପ୍ରପର୍ ନଲେଜରେ କରିବା ଦରକାର। ଗୋଟେ ଦିନରେ 3 ଥର ଆମକୁ ପ୍ରାକ୍ଟିସ୍ କରିବାର ଅଛି, ସନ୍ଧ୍ୟାବେଳେ, ଖରାବେଳେ, ସକାଳେ। ସକାଳେ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରନ୍ତୁ, ରନିଂ, ସ୍ପ୍ରିଣ୍ଟ ମାରିବା, ରନିଂ କରିବା। ଆଉ ଏଇ ଗାଧୋଇବା ସମୟରେ ସୁଇମିଂଟାକୁ ରଖିଦିଅନ୍ତୁ, ତାପରେ ଗାଧୋଇବା ପୂର୍ବରୁ ପ୍ରାଣାୟାମଟା ରଖିଦିଅନ୍ତୁ, ଯାହାଦ୍ୱାରା କି କରୋନା ସମୟରେ ଆମକୁ ପ୍ରୋବ୍ଲେମ୍ କିଛି ହେବ ନାହିଁ। ଯୋଗ ରଖିଦିଅନ୍ତୁ, ଆଉ ଯାହାଦ୍ୱାରା କି ଆମର ଯେଉଁ ମାନେ ଯେଉଁ ପ୍ରୋସେସଟା ସ୍ମୁଥ୍ ହେବ ଆଉ ହେବ କମ୍ପ୍ଲିଟ୍ ହେଇଯିବ ବୋଲି, କମ୍ପ୍ଲିଟ୍ ହେବା ସହିତ ମୁଁ ମାର୍କ ପାଇ ଅଧିକା ପାଇକି ଚାକିରି ପାଇଯିବା ପ୍ରୋସେସକୁ ହେଇପାରିବ। ଏଇଟାକୁ ମୋତେ କହିବାର ଥିଲା। ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ପାଇଁ କିଛି ମେଟେରିଆଲ୍ ପ୍ରୋଭାଇଡ଼ କରିବି। ମୋତେ ଟିକେ ଟାଇମ୍ ଦିଅନ୍ତୁ। ଏ କରୋନା ସମୟରେ ମୁଁ ଟିକେ ପ୍ରୋବ୍ଲେମ୍ରେ ଅଛି, ତେଣୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। Thank you. Subscribe କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.